ପୁଣି ସାଇବର ଠକେଇର ଶିକାର ହେଲେ ଜଣେ ଯୁବତୀ। ଯୁବତୀଙ୍କ ଆକାଉଣ୍ଟରୁ ଲୁଟି ନେଲେ 7,95,000 ଟଙ୍କା। କଟକ ସାଇବର ଥାନାରେ ଏତଲା ଦେଇଛନ୍ତି ଯୁବତୀ। ପ୍ରଥମେ ଇନଷ୍ଟାଗ୍ରାମ ଜରିଆରେ ବନ୍ଧୁତା ହୋଇଥିଲା। ନିଜକୁ ସ୍କଟଲ୍ୟାଣ୍ଡ ବାସିନ୍ଦା ବୋଲି ପରିଚୟ ଦେଇ ଚାଟ୍ କରୁଥିଲା ସାଇବର ଠକ। ଇଞ୍ଜିନିୟର ବୋଲି ପରିଚୟ ଦେବା ସହିତ ବିବାହ ପାଇଁ ପ୍ରତିଶ୍ରୁତି ଦେଇଥିଲା ଠକ। ଚାରିଟି ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଛନ୍ତି ଯୁବତୀ। ସାଇବର ଠକ ପଠାଇଥିବା ଗିଫ୍ଟ ବିମାନବନ୍ଦର କଷ୍ଟମ ବିଭାଗରୁ ମୁକୁଳାଇବା ପାଇଁ ଟଙ୍କା ମାଗିଥିଲା ଠକ। ଠକେଇ ପଛରେ ନାଇଜେରିଆନ ବା ଜାମତରା ଗ୍ୟାଙ୍ଗର ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ କଟକ ରିପୋର୍ଟର ଜୟ ମହାନ୍ତି ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଜୟ, ସାଇବର ଠକେଇ ବଢ଼ି ବଢ଼ି ଚାଲିଛି ଏବଂ ନୂଆ ନୂଆ ତରିକାରେ ଠକେଇ କରୁଛନ୍ତି ଲୁଟେରା ଏବଂ ପୁଣି ଜଣେ ଯୁବତୀ ସାଇବର ଠକେଇର ଶିକାର ହୋଇଛନ୍ତି। ଜୟ।
ଦେଖନ୍ତୁ, ପୁଣି ଜଣେ ଯୁବତୀ ଠକେଇର ଶିକାର ହୋଇଛନ୍ତି ଏବଂ ଏଇ ସାଇବର କ୍ରାଇମଟା ଧୀରେ ଧୀରେ ବଢୁଛି। ଯଦିଓ ସାଇବର ଥାନା ସଂଖ୍ୟା ଏବଂ ସାଇବର ଏକ୍ସପର୍ଟଙ୍କ ସଂଖ୍ୟା ପୁଲିସ ଡିପାର୍ଟମେଣ୍ଟରେ ବଢୁଛି, କିନ୍ତୁ ତା ସହିତ ଅପରାଧୀ ମାନେ ମଧ୍ୟ ଚୁପ୍ ବସୁନାହାନ୍ତି। ଏଇଟା ଗୋଟେ ବଡ ଚ୍ୟାଲେଞ୍ଜ। କଟକରେ ଏଇ ଯୋଉ ଘଟଣା ସାମ୍ନାକୁ ଆସିଛି, ଆକୁ ଗୋଟେ ଇମୋସନାଲ ଟ୍ରାପ୍ ବୋଲି ଯାହା ସାଇବର ଥାନାର ଅଧିକାରୀ ଏବେ ଅଛନ୍ତି, ଆମେ ତାଙ୍କ ସହିତ କଥା ହେଉଥିଲୁ, ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ଏବଂ ଏଇ ଯୋଉ ଯୁବତୀ ଜଣକ ଅଛନ୍ତି, ଏଇ ମାତ୍ର ଦେଢ ମାସ ହେଲା ସେ ଯୁବକଙ୍କ ସହିତ ଇନଷ୍ଟାଗ୍ରାମ ଜରିଆରେ ତାଙ୍କର ବନ୍ଧୁତା ହେଇଥିଲା ଏବଂ ସମ୍ପର୍କ ଆଗକୁ ବଢିଥିଲା। ତାପରେ ସେ ତାଙ୍କୁ କିଛି ଗିଫ୍ଟ ପଠେଇଥିଲେ। ଗିଫ୍ଟର କିଛି ଭିଡିଓ ମଧ୍ୟ ସେ ତାଙ୍କ ପାଖକୁ ପ୍ରଥମେ ଇନଷ୍ଟାଗ୍ରାମରେ ପଠେଇଥିଲେ। କିଛି ସୁନା ଚେନ୍ ଅଛି, ତା ଭିତରେ ଅନ୍ୟାନ୍ୟ ସାମଗ୍ରୀ ଅଛି ଏବଂ ତାକୁ କହିଥିଲେ ମୁଁ ଆପଣଙ୍କ ପାଖକୁ ପଠଉଛି। ଏବଂ ଏଇଟା ତାପରେ ଫୋନ କରିକି କହିଥିଲେ ଯେ ଏୟାରପୋର୍ଟରେ କଷ୍ଟମ ଆକୁ ଧରିଛି ଏବଂ ଏଗୁଡ଼ିକୁ ମୁକୁଳେଇବା ପାଇଁ ଆପଣ କିଛି ଟଙ୍କା ପଠାନ୍ତୁ। ତ କଟକରୁ ଦୁଇଟି ବ୍ୟାଙ୍କର ଆକାଉଣ୍ଟରୁ ସମୁଦାୟ 8 ଥର ଫିନାନ୍ସିଆଲ ଟ୍ରାଞ୍ଜାକ୍ସନ ହେଇଛି ଏବଂ ଏଇ 8 ଥର ଭିତରେ ଚାରୋଟି ଆକାଉଣ୍ଟକୁ ସେଇ ଠକର ଟଙ୍କା ଆକାଉଣ୍ଟକୁ ଠକର ଏମାନେ ଟଙ୍କା ପଠେଇଛନ୍ତି। ଯୁବତୀ ଜଣକ 7,95,000 ଟଙ୍କା 8ଟି ଫିନାନ୍ସିଆଲ ଟ୍ରାଞ୍ଜାକ୍ସନରେ ଯୁବତୀ ଜଣକ ପଠେଇଛନ୍ତି ଏବଂ ତାପରେ ଯେତେବେଳେ ଜାଣିଲେ ସେ ଠକ ବୋଲି, ଥାନାରେ ଆସି ସେ ଏତଲା ଦେଇଛନ୍ତି ଏବଂ ତାକୁ ଆଧାର କରି 419, 420, 465, 468, 471 ଆଇପିସିର ଯୋଉ ଧାରା ରହିଛି ଏବଂ IT actor 66E ଆଉ 66D, ଏଇ ଆଧାରରେ ବର୍ତ୍ତମାନ ସାଇବର ଥାନା ତାକୁ ମାମଲା ରୁଜୁ କରି ତଦନ୍ତକୁ ଆଗକୁ ବଢେଇଛି। ସେ ଯୁବକ ଜଣକ ପ୍ରଥମେ ନିଜକୁ ଗୋଟେ ସ୍କଟଲ୍ୟାଣ୍ଡର ବାସିନ୍ଦା ବୋଲି ପରିଚୟ ଦେଇଥିଲେ। ଇଞ୍ଜିନିୟର ଭାବରେ ମୁଁ ଲଣ୍ଡନରେ କାମ କରୁଛି ବୋଲି କହିଥିଲେ। ତ ଏମିତି କିଛି ଭୁଲଭାଲ କଥା କହି ସେ ଗୋଟେ ବିଶ୍ୱସନୀୟତା ସୃଷ୍ଟି କରିବାକୁ ଯୁବତୀଙ୍କ ମନରେ
ନିହାତି, ଯେମିତି ଆପଣ ଯାହା କହୁଛନ୍ତି, ବିଶ୍ୱସନୀୟତା ସୃଷ୍ଟି କରି ତାପରେ ଠକେଇର ଶିକାର ହୋଇଛନ୍ତି ଯୁବତୀ ଜଣକ ଏବଂ ଏନେଇ ସାଇବର ଥାନାରେ ମାମଲା ରୁଜୁ ହୋଇଛି ଏବଂ ତଦନ୍ତ ମଧ୍ୟ ଚାଲୁ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ସମସ୍ତ ସୂଚନା ପାଇଁ। ଜୟ ମହାନ୍ତି ଆମ କଟକ ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ।